ନମସ୍କାର। ଆଜି ଭୁବନେଶ୍ୱରରୁ କୋରାପୁଟ ଜିଲ୍ଲା ଜୟପୁରକୁ ଉଡ଼ିଲା ଦ୍ୱିତୀୟ ସେବା କମ୍ପାନୀର ବିମାନ। ଭୁବନେଶ୍ୱରରୁ ସକାଳ 7ଟା 15ରେ ଛାଡ଼ି ଜୟପୁରରେ ବିମାନ ପହଞ୍ଚିଥିଲା 8ଟା 40 ମିନିଟ୍ରେ। 20 ମିନିଟ୍ ପରେ ଜୟପୁରରୁ ସକାଳ 9ଟାରେ ବାହାରି 10ଟା 35ରେ ପହଞ୍ଚିଥିଲା ଭୁବନେଶ୍ୱରରେ। ସପ୍ତାହକୁ 2 ଦିନ ସୋମବାର ଓ ଶୁକ୍ରବାର ଏହି ସେବା ଯୋଗାଇବ ଇଣ୍ଡିଆ ୱାନ୍ କମ୍ପାନୀ। ସେବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। ଏହି ବିମାନ ସେବା ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ସହ ଲୋକଙ୍କ ଅର୍ଥନୈତିକ ବିକାଶ ଦିଗରେ ମଧ୍ୟ ହେବ ସହାୟକ। ବିମାନରେ 9 ଜଣ ଯାତ୍ରୀ ଯାତ୍ରା କରିବା ପାଇଁ ରହିଛି ବ୍ୟବସ୍ଥା। ଜୟପୁରକୁ ଗୋଟିଏ ବିମାନ କମ୍ ପଡୁଥିବାରୁ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଜିଲ୍ଲା ଗସ୍ତ ସମୟରେ ଆଉ ଏକ ବିମାନ ଚଳାଇବାକୁ ଅନୁରୋଧ କରିଥିଲେ ଲୋକେ। ମୁଖ୍ୟମନ୍ତ୍ରୀ ଏହି ଦାବି ପୂରଣ କରିଥିବାରୁ କୃତଜ୍ଞତା ଜଣାଇଛନ୍ତି ଜୟପୁରବାସୀ।
ମୁଁ ଖୁସି, I am happy. ଯେହେତୁ ମୁଁ ଯେଉଁ ଟାଇମ୍ ଦେଇଥିଲି ସେ ଟାଇମ୍ରେ ଯିବା ଆସିବା କରିବ। କିନ୍ତୁ ମୁଁ ରେଗୁଲାର କରିଥିଲି, ସବୁଦିନ ପାଇଁ ପ୍ରତ୍ୟେକ ଦିନ ଯିବା ଆସିବା କଥା କହିଥିଲି, ସେମାନେ 2 ଦିନ ଦେଇଛନ୍ତି।
ମୁଁ ପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ ସେକେଣ୍ଡ ଉଡ଼ାଣ ଯେଉଁଟା ଦେଇଛନ୍ତି, ଠିକ୍ ଟାଇମିଂ ମଧ୍ୟ ଠିକ୍ ଅଛି। ଆପଣଙ୍କର ଜୟପୁର ସେ 9ଟା ବେଳେ ଛାଡ଼ିବ ଏବଂ 10ଟା 35ରେ ଆପଣଙ୍କର ଭୁବନେଶ୍ୱର ଯାଇକି ପହଞ୍ଚିବ। ଲୋକଙ୍କର ଯେତେ ସ୍ୱାସ୍ଥ୍ୟ କଥା, ଯେଉଁ ହସ୍ପିଟାଲ ହେଉ, ଶିକ୍ଷା ପାଠ ପଢ଼ିବା କଥା ହେଉ, ସମସ୍ତେ ଛାତ୍ରମାନେ ଏବଂ ସମସ୍ତେ ଯାଇକି ଠିକ୍ ଟାଇମ୍ରେ ପହଞ୍ଚିକି ତାଙ୍କର କାମ କରିପାରିବେ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କନ୍ଧମାଳ, ଅନୁଗୁଳ ଓ ଗଜପତି ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲାର 3ଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 12ଟି ବ୍ଲକରେ 85 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ 2099ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ। ଉନ୍ନୟନ କାର୍ଯ୍ୟ ପାଇଁ କନ୍ଧମାଳ ଜିଲ୍ଲାର ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଅନୁଗୁଳରେ 2796ଟି ପ୍ରକଳ୍ପ ପାଇଁ 112 କୋଟି 50 ଲକ୍ଷ ଟଙ୍କା ହୋଇଛି ଅନୁମୋଦିତ। ଯୋଜନାରେ ପ୍ରତି ପଞ୍ଚାୟତକୁ ଦିଆଯିବ 50 ଲକ୍ଷ ଟଙ୍କା। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ମନ୍ଦିରର ଉନ୍ନତିକରଣ ପାଇଁ 15 କୋଟି 80 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ବିଭିନ୍ନ ବ୍ଲକର ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ଦମକଳ କେନ୍ଦ୍ର ସମେତ ଧର୍ମାନୁଷ୍ଠାନଗୁଡ଼ିକ ପାଇଁ ଅର୍ଥରାଶି ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ଓଡ଼ିଶା ନବୀନ ଓଡ଼ିଶା ଏକ ସଶକ୍ତ ଓଡ଼ିଶା ଗଠନ କରିବାରେ ହେବ ସହାୟକ। ସେହିପରି ଗଜପତି ଜିଲ୍ଲାର 6ଟି ବ୍ଲକରେ ଆମ ଓଡ଼ିଶା ନବୀନ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବିକାଶ ପାଇଁ ନିର୍ମାଣ ହେବ 1662ଟି ପ୍ରକଳ୍ପ। ଏଥିପାଇଁ ମଞ୍ଜୁର ହୋଇଛି 74 କୋଟି 50 ଲକ୍ଷ ଟଙ୍କା। ରାସ୍ତା ନିର୍ମାଣ ସହ ଜଳସେଚନ ପ୍ରକଳ୍ପ ଓ ଲୋକଙ୍କ ଆବଶ୍ୟକତା ଅନୁସାରେ ବିଭିନ୍ନ ପ୍ରକଳ୍ପର ନିର୍ମାଣ ପାଇଁ ନବୀନ ଓଡ଼ିଶା ଯୋଜନାରେ ଦିଆଯାଇଛି ଗୁରୁତ୍ୱ। ଏହି କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତକୁ ପ୍ରଦାନ କରାଯିବ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ଜନସାଧାରଣ।
2427ଟି ପ୍ରକଳ୍ପର ଆନାଉନ୍ସମେଣ୍ଟ କରିଛନ୍ତି। ତା ମଧ୍ୟରେ ଆମର କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ 21 କୋଟି ବ୍ୟୟରେ 599ଟି ପ୍ରକଳ୍ପର ଆଜି ଆନାଉନ୍ସମେଣ୍ଟ ହେଇଛି। ନିଶ୍ଚିତ ଭାବରେ ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ଲୋକାର୍ପଣ କଲେ, ନିଶ୍ଚିତ ପ୍ରତ୍ୟେକ ଗାଁରେ 50 ଲକ୍ଷ ଟଙ୍କା ବ୍ୟୟରେ ସେମାନେ ତାଙ୍କର ପର୍ଯ୍ୟଟନ ସ୍ଥଳୀ ହେଉ, ମୋ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉ କିମ୍ବା ସ୍କୁଲ କଲେଜର ଭିତ୍ତିଭୂମି ହେଉ, ପ୍ରତ୍ୟେକ ଅଞ୍ଚଳରେ ବିକାଶର ଧାରା ବହିବ, ପ୍ରତ୍ୟେକ ଅଞ୍ଚଳରେ ବିକାଶର ସ୍ରୋତ ପହଞ୍ଚି ପାରିବ।
ଦଳ ବିରୋଧୀ କାର୍ଯ୍ୟ ପାଇଁ କୋରାପୁଟ ନିର୍ବାଚନ ମଣ୍ଡଳୀର ବିଜେଡି ନେତା ରଘୁରାମ ମାଛଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଏନେଇ ସୂଚନା ଦେଇଛନ୍ତି ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଗତ କିଛି ମାସ ହେବ ଦଳୀୟ ବିଧାୟକ ଓ ନେତାମାନଙ୍କ ବିରୁଦ୍ଧରେ କଟୁ ମନ୍ତବ୍ୟ ଦେବା ସହ ଦଳ ବିରୋଧୀ କାର୍ଯ୍ୟରେ ସମ୍ପୃକ୍ତ ରହିଥିଲେ ରଘୁରାମ ମାଛ। ଅନେକ ସମୟରେ ଦଳ ବିରୋଧରେ କରୁଥିଲେ କାର୍ଯ୍ୟ। ସୂଚନା ଅନୁସାରେ 2014ରେ ଶିକ୍ଷକତା ଚାକିରି ଛାଡ଼ି ବିଜୁ ଜନତା ଦଳରେ ଯୋଗଦେବା ସହ ସେହିବର୍ଷ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ କୋରାପୁଟ ଆସନରୁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ି ପରାଜୟ ବରଣ କରିଥିଲେ ରଘୁରାମ ମାଛ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ 2021 ଅକ୍ଟୋବରରେ ମଧ୍ୟ ନିଲମ୍ବିତ ହୋଇଥିଲେ ଦଳରୁ। ବିଳମ୍ବିତ ରାତିରେ ରାଜସ୍ଥାନ ଦୌସରେ ଭାରସାମ୍ୟ ହରାଇ ରେଳଧାରଣା ଉପରେ ଖସିପଡ଼ିଛି ଯାତ୍ରୀବାହୀ ବସ୍।
ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 24 ଜଣ ଯାତ୍ରୀ। ହରିଦ୍ୱାରରୁ ଜୟପୁରକୁ ଯାଉଥିଲା ଏହି ଯାତ୍ରୀବାହୀ ବସ୍। ପ୍ରଭାବିତ ହୋଇଛି ରେଳ ଚଳାଚଳ। ଖବର ପାଇ ତୁରନ୍ତ ପୁଲିସ, ଅଗ୍ନିଶମ କର୍ମଚାରୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଭର୍ତ୍ତି କରିଥିଲେ ହାସ୍ପାତାଳରେ। ସଙ୍କଟାପନ୍ନ ରହିଛି 5 ଜଣଙ୍କ ଅବସ୍ଥା।
अभी तक 28 व्यक्ति हॉस्पिटल लाए जा चुके हैं, जिसमें से 4 मृतक हैं और यहाँ से हमने 7 व्यक्तियों को रेफर कर दिया है और बाकी वार्ड में एडमिट है, उनका इलाज चल रहा है और डॉक्टर्स की टीम लगी हुई है ज़्यादातर पूरी स्थिति के अंदर। इसके लिए एसडीएम दौसा को मौके भेजा गया है। एसडीएम दौसा मौके पे हैं, मौके से सारी जानकारी जुटा के उपलब्ध करवा देंगे।
ପୁଣି ଅତି ଉତ୍କଟ ସ୍ତରରେ ପହଞ୍ଚିଛି ଦିଲ୍ଲୀ ବାୟୁମଣ୍ଡଳ। ଫଳରେ ଜାତୀୟ ରାଜଧାନୀ ଦେଶର ସବୁଠାରୁ ପ୍ରଦୂଷିତ ସହରରେ ହୋଇଛି ପରିଣତ। ରାଜଧାନୀର ବିଭିନ୍ନ ଭାଗରେ ବାୟୁ ମାନ ସୂଚକାଙ୍କ 550ରୁ ଅଧିକ ରହିଥିବା ବେଳେ ଗତକାଲି ୱାଜିରପୁର ପର୍ଯ୍ୟବେକ୍ଷଣ କେନ୍ଦ୍ରରେ ସର୍ବାଧିକ 859 ବାୟୁମାନ ସୂଚକାଙ୍କ କରାଯାଇଛି ରେକର୍ଡ। ଦିଲ୍ଲୀ ଆକାଶକୁ ଧୂଳିକଣା ଓ ଧୂଆଁ ଆଚ୍ଛାଦିତ କରି ରଖିଥିବାରୁ ଖୁବ୍ କମ୍ ଦୂରତା ପର୍ଯ୍ୟନ୍ତ ରହୁଛି ଦୃଶ୍ୟମାନ। ପ୍ରଦୂଷଣକୁ ନଜରରେ ରଖି 10 ତାରିଖ ଯାଏଁ ବନ୍ଦ ଘୋଷଣା ହୋଇଛି ଦିଲ୍ଲୀର ସମସ୍ତ ପ୍ରାଥମିକ ବିଦ୍ୟାଳୟ। ବିଶ୍ୱର ସବୁଠାରୁ ପ୍ରଦୂଷିତ ସହର ମଧ୍ୟରେ ଦିଲ୍ଲୀ ସମେତ ରହିଛି କୋଲକାତା ଓ ମୁମ୍ବାଇ। କୋଲକାତାରେ ବାୟୁମାନ ସୂଚକାଙ୍କ 206 ରହିଥିବା ବେଳେ ମୁମ୍ବାଇରେ ରହିଛି 162। ସେପଟେ ପଞ୍ଜାବରେ ନଡ଼ାଚଳା କାମରୁ ଚାଷୀଙ୍କୁ ନିବୃତ୍ତ ରଖିବା ଲାଗି ଉଦ୍ୟମ କରିଛି ପ୍ରଶାସନ। ଦିଲ୍ଲୀରେ ଅତି ଜରୁରୀ ନଥିବା ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖାଯିବା ସହ ସାମୟିକ ଭାବରେ ବନ୍ଦ ରହିଛି ଡିଜେଲ ଟ୍ରକ୍ ଓ ଭାରୀଯାନ ଚଳାଚଳ। ଜନସାଧାରଣଙ୍କୁ ବ୍ୟକ୍ତିଗତ ଗାଡ଼ି ବ୍ୟବହାର ନ କରି ସର୍ବସାଧାରଣ ପରିବହନ ବ୍ୟବସ୍ଥାର ସୁବିଧା ନେବାକୁ ଦିଆଯାଇଛି ପରାମର୍ଶ। ଭୟଙ୍କର ହେଉଛି ହମାସ ଓ ଇସ୍ରାଏଲ ଯୁଦ୍ଧ। ହମାସର ଆତଙ୍କୀ ଆକ୍ରମଣ ପରେ ଗାଜା ପଟି ଉପରେ ତୁହାକୁ ତୁହା ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ଏପରିକି ଲଗାତାର ଆକ୍ରମଣ ଫଳରେ ଗାଜା ପଟି ଦୁଇ ଭାଗରେ ବିଭକ୍ତ ହୋଇଯାଇଥିବା ଦାବି କରିଛି ଇସ୍ରାଏଲ ସେନା। ଦୁଇ ଭାଗ ମଧ୍ୟରେ ରହିଛି ଏକ ଦକ୍ଷିଣ ଗାଜା ଓ ଅନ୍ୟଟି ଉତ୍ତର ଗାଜା। ତଥାପି ଗାଜା ଉପରେ ଥମି ନାହିଁ ଇସ୍ରାଏଲର ଆକ୍ରମଣ। ଗାଜା ପଟିରେ ଓ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷା ସ୍ଥିତିକୁ ଦୃଢ଼ କରିବା ଲକ୍ଷ୍ୟରେ ଆଗେଇ ଚାଲିଥିବା କହିଛି ଇସ୍ରାଏଲ ସେନା। ହମାସ ଆତଙ୍କବାଦୀଙ୍କ କବଳରୁ ସମସ୍ତ ବନ୍ଧକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ନ କରିବା ପର୍ଯ୍ୟନ୍ତ ଯୁଦ୍ଧରେ ବିରାମ ଲାଗିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଅପରପକ୍ଷେ ଗାଜା ଉପରେ ପରମାଣୁ ଆକ୍ରମଣ କରିବା ସମ୍ଭାବନା ଥିବା ନେଇ ବୟାନ ଦେଇଥିଲେ ଇସ୍ରାଏଲ ମନ୍ତ୍ରୀ ଅମିଚାଇ ଏଲିୟାହୁ। ଏହାକୁ ନେଇ ଚାରିଆଡୁ ସମାଲୋଚନା ହେବା ପରେ ତାଙ୍କୁ ପଦରୁ ବିଦା କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ। ବିଶ୍ୱକପ୍ ଦିନିକିଆ କ୍ରିକେଟରେ କ୍ରମାଗତ ଭାବରେ ଅଷ୍ଟମ ବିଜୟ ହାସଲ କରିଛି ଭାରତୀୟ ଦଳ। ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭରରେ 5 ୱିକେଟ୍ ହରାଇ 326 ରନ୍ କରିଥିଲା ଭାରତ। 327 ରନ୍ର ପିଛା କରି ଦକ୍ଷିଣ ଆଫ୍ରିକା ବ୍ୟାଟିଂ କରିଥିବା ବେଳେ ମାତ୍ର 83 ରନ୍ କରିବାକୁ ହୋଇଥିଲା ସମର୍ଥ। ଫଳରେ 243 ରନ୍ରେ ମ୍ୟାଚ୍ ଜିତି ନେଇଛି ଭାରତ। ବିଶ୍ୱକପ୍ 2023ରେ ଶ୍ରୀଲଙ୍କାର ଖରାପ ପ୍ରଦର୍ଶନ ଯୋଗୁଁ ସମଗ୍ର କ୍ରିକେଟ ବୋର୍ଡକୁ ନିଲମ୍ବିତ କରିଛନ୍ତି ଶ୍ରୀଲଙ୍କା ସରକାର। ଶ୍ରୀଲଙ୍କାର କ୍ରୀଡ଼ାମନ୍ତ୍ରୀ ରୋଶନ ରଣସିଂହେ କ୍ରିକେଟ ବୋର୍ଡକୁ ସ୍ଥଗିତ ରଖି ଅଧିନାୟକ ଅର୍ଜୁନ ରଣତୁଙ୍ଗାଙ୍କ ନେତୃତ୍ୱରେ ଗଠନ କରିଛନ୍ତି ଏକ ମଧ୍ୟବର୍ତ୍ତୀ କମିଟି। ଏହା ବ୍ୟତୀତ ମଧ୍ୟବର୍ତ୍ତୀ କମିଟିରେ ଅଛନ୍ତି ଆହୁରି 5 ଜଣ ବ୍ୟକ୍ତି, ଯେଉଁମାନେ ଉଚ୍ଚ ଏବଂ ସର୍ବୋଚ୍ଚ ଅଦାଲତର ବିଚାରପତି। ବର୍ତ୍ତମାନ ଶ୍ରୀଲଙ୍କା କ୍ରିକେଟ ବୋର୍ଡ କାର୍ଯ୍ୟର ତଦାରଖ କରିବ ଏହି କମିଟି। ଭାରତରେ ଚାଲିଥିବା ବିଶ୍ୱକପ୍ରେ ଶ୍ରୀଲଙ୍କା ଦଳର ପ୍ରଦର୍ଶନ ହୋଇଛି ଅତ୍ୟନ୍ତ ନୈରାଶ୍ୟଜନକ। ଏପର୍ଯ୍ୟନ୍ତ 7ଟି ମ୍ୟାଚ୍ ଖେଳିଛି ଦଳ, ଯେଉଁଥିରେ ମାତ୍ର 2ଟି ମ୍ୟାଚ୍ ଜିତିଥିବା ବେଳେ ହାରିଛି 5ଟି ମ୍ୟାଚ୍। ଏଥିସହ ତାଙ୍କର ବିଯୁକ୍ତ ସ୍ତରରେ ଅଛି ନେଟ୍ ରନ୍ ହାର। ଏହି ପରିସଂଖ୍ୟାନ ସହିତ 10ଟି ଦଳ ମଧ୍ୟରେ ବିଶ୍ୱକପ୍ କ୍ରିକେଟ ମ୍ୟାଚ୍ର ସପ୍ତମ ସ୍ଥାନରେ ରହିଛି ଶ୍ରୀଲଙ୍କା ଦଳ। ଆଗକୁ ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କାକୁ ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ପଡ଼ିବ 2ଟି ମ୍ୟାଚ୍। କିନ୍ତୁ ଏହି 2ଟି ମ୍ୟାଚ୍ ଜିତିଲେ ମଧ୍ୟ ସେମାନେ ପାଇବେ ମୋଟ 8 ପଏଣ୍ଟ। ଅର୍ଥାତ୍ ଏହା ନିଶ୍ଚିତ ଯେ ସେମିଫାଇନାଲରୁ ବାହାରିଯିବ ଶ୍ରୀଲଙ୍କା ଦଳ। ଦଳର ଏପରି ଅବସ୍ଥା ପାଇଁ ଶ୍ରୀଲଙ୍କାରେ ବର୍ତ୍ତମାନ ଦେଖାଦେଇଛି ଉତ୍ତେଜନା। ଆଉ ଦିନକ ପରେ ଓଡ଼ିଶାରେ ଆରମ୍ଭ ହେବ ଶୀତ। ବର୍ଷା ପରେ ଆକାଶ ମେଘମୁକ୍ତ ହେଉଥିବାରୁ ଶୀତ ବଢ଼ିବ। ରାତି ତାପମାତ୍ରା ହ୍ରାସ ପାଇବ 3ରୁ 4 ଡିଗ୍ରୀ। ତେବେ 24 ଘଣ୍ଟାରେ ଓଡ଼ିଶାର ରାତ୍ରି ତାପମାତ୍ରାରେ ହେବ ନାହିଁ ବିଶେଷ ପରିବର୍ତ୍ତନ।
ପରବର୍ତ୍ତୀ ସମୟରେ ଅନେକ ସ୍ଥାନରେ କମିବ ରାତ୍ରି ତାପମାତ୍ରା। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।